3 ଲକ୍ଷ କିଲୋମିଟର ବେଗରେ, କିଲୋମିଟର ବେଗରେ କଣ କରିଥାଏ? ଗତି କରିଥାଏ ବା ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ମାନେ ଗୋଟିଏ ବର୍ଷ ମଧ୍ୟରେ ଆଲୋକ ଯେତେ ବର୍ଷ ଦୂରତ୍ୱ କଣ କରେ, ଅତିକ୍ରମ କରେ, ତାହାକୁ ଆଲୋକ ବର୍ଷ ବୋଲି ଆମେ କହିଥାଉ। ଅର୍ଥାତ୍ ଏକ ଆଲୋକ ବର୍ଷ କେତେ କିଲୋମିଟର? ହଉଛି 3 ଲକ୍ଷ ଗୋଟେ ସେକେଣ୍ଡରେ, ମିନିଟ 60 ମିନିଟ ଇଣ୍ଟୁ 60 ଘଣ୍ଟା, 24 ଦିନ ଆଉ କେତେ 365 ଦିନ। ସେ ଅନୁସାରେ ସେ କଣ କରିଥାଏ? ଏଇମାନଙ୍କର ଅତିକ୍ରମ ଯୋଗୁଁ, ମାନେ ଏଇ ସେକେଣ୍ଡ ମାନଙ୍କର ସେ ଏଇ କିଲୋମିଟର ଅନୁସାରେ ସେ କଣ କରିଥାଏ? ଆଲୋକ ବର୍ଷ ଗତି କରିଥାଏ। ଏଇଟା ଦେଖିସାରିଲ ପିଲାମାନେ? 3 ନମ୍ବର, ଏକ ଆଲୋକ ବର୍ଷ କେତେ କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିଥାଏ? ନା ପ୍ରତି ସେକେଣ୍ଡରେ ସେ କଣ କରେ? କେତେ କିଲୋମିଟର ଅତିକ୍ରମ କରେ? 3 ଲକ୍ଷ ଇଣ୍ଟୁ କେତେ ଦିନ, କେତେ ମିନିଟ? 60 ମିନିଟ ଇଣ୍ଟୁ 60 ଘଣ୍ଟା ଇଣ୍ଟୁ 24 ଦିନ, ବର୍ଷ କେତେ ବର୍ଷ? 365 ଦିନ। ଏତିକି କିଲୋମିଟର ବେଗରେ ସେ କଣ କରିଥାଏ? ଗୋଟେ ଆଲୋକ ବର୍ଷ କଣ କରିଥାଏ? ଗତି କରିଥାଏ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର କଣ କରନ୍ତି? ମହାକାଶରେ ଅଛନ୍ତି। ସୂର୍ଯ୍ୟ ଯେମିତି ଆମର ଗୋଟେ ନକ୍ଷତ୍ର, ସେଇଭଳି ଆମର ଅନେକ ନକ୍ଷତ୍ର ଗୁଡ଼ିକ କଣ କରନ୍ତି? ଆମ ମହାକାଶରେ ରହିଛନ୍ତି। ମାତ୍ର ସେମାନଙ୍କ ମଧ୍ୟରେ ଦୂରତା କଣ ଭିନ୍ନ ଭିନ୍ନ ଆକାରରେ ଦେଖାଯାଏ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ରହିଥାନ୍ତି। ଏମାନେ ବିଭିନ୍ନ ଆକାରରେ କଣ ହୋଇଥାନ୍ତି? ସଞ୍ଚିତ ହୋଇ ରହିଥାନ୍ତି। ନକ୍ଷତ୍ର ସମୂହକୁ ଆମେ କଣ କହିଥାଉ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି ତାକୁ କୁହାଯାଏ। ସପ୍ତର୍ଷି ମଣ୍ଡଳ ଓ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଶିଶୁମାର ଏହାର ଉଦାହରଣ ଅଟନ୍ତି। ସପ୍ତର୍ଷି ମଣ୍ଡଳ ଆକାରରେ କୋଉ ଆକାରରେ ଦେଖାଯାଆନ୍ତି ନା ପ୍ରଶ୍ନବାଚୀ ଆକାରରେ କଣ କରନ୍ତି? ଦେଖାଯାଆନ୍ତି। ଏଥିରେ ସପ୍ତର୍ଷି ମଣ୍ଡଳ କାହା ମାନେ କେତୋଟି ନକ୍ଷତ୍ରକୁ ନେଇ ଗଠିତ ହୋଇଥାଏ? ସାତୋଟି ନକ୍ଷତ୍ରକୁ ନେଇକି ରହିଥାଏ। ସେମାନେ ହେଲେ କଣ କଣ? ସାତୋଟି ନକ୍ଷତ୍ର ଗୁଡ଼ିକ କଣ କଣ? କଦ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରୀଚି। ଏଇ ସାତୋଟି ନକ୍ଷତ୍ରକୁ ନେଇକି ଆମର ସପ୍ତର୍ଷି ମଣ୍ଡଳ କଣ ହୋଇଥାଏ? ରହିଥାଏ। ଦେଖ ପିଲାମାନେ, ଏଇଟା ଲିଭେଇ ଦଉଛି। 4 ନମ୍ବର ପ୍ରଶ୍ନ ଦେଖିବା। ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ରହିଥାଏ, ସେଗୁଡ଼ିକ କଣ କଣ?
ଓ ମଙ୍ଗଳ।